ପୁଣି ଏକ କାଳ ସନ୍ଧ୍ୟା, ପୁଣି ଏକ ଛାତିଥରା ଟ୍ରେନ୍ ଦୁର୍ଘଟଣା। ରବିବାର ସନ୍ଧ୍ୟା ପ୍ରାୟ 7ଟା। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶର ଆଲମଣ୍ଡାରୁ ହଠାତ୍ ଆସିଲା ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାର ଖବର। ଆଲମଣ୍ଡା ଷ୍ଟେସନର କିଛି ବାଟ ପୂର୍ବରୁ କଣ୍ଟକାପାଲି ପରେ ପରେ ବିଶାଖାପଟ୍ଟନମ ପଲାସା ପାସେଞ୍ଜର ଟ୍ରେନ୍କୁ ପଛପଟୁ ଖୁବ୍ ଜୋରରେ ଧକ୍କା ଦେଇଥିଲା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍। ମଝି ଟ୍ରାକ୍ରେ ଧୀରେ ଧୀରେ ଗଡ଼ୁଥିଲା ପଲାସା ପାସେଞ୍ଜର। ହେଲେ ରେଡ୍ ସିଗ୍ନାଲ ନ ମାନି ହଠାତ୍ ପଛପଟୁ ଦ୍ରୁତ ଗତିରେ ଆସୁଥିବା ରାୟଗଡ଼ା ପାସେଞ୍ଜର ତାକୁ ଧକ୍କା ଦେବାରୁ ପଲାସା ପାସେଞ୍ଜରର ଦୁଇଟି ବଗି ଲାଇନଚ୍ୟୁତ ହୋଇ ଛିଡ଼ା ହୋଇଥିବା ଅନ୍ୟ ଏକ ମାଲଗାଡ଼ିରେ ପିଟି ହୋଇଯାଇଥିଲା। ମାତ୍ର କେଇ କ୍ଷଣର ନୀରବତା, ତାପରେ ଶୁଭିଥିଲା ଯାତ୍ରୀଙ୍କ ଆର୍ତ୍ତଚିତ୍କାର। ଚାହୁଁ ଚାହୁଁ ଖବର ବ୍ୟାପିଗଲା, ଆଖପାଖ ଲୋକ ପହଞ୍ଚିଗଲେ। ଅଧଘଣ୍ଟାରୁ 45 ମିନିଟ୍ ଭିତରେ ବିଶାଖାପଟ୍ଟନମ ଏବଂ ବିଜୟନଗରମରୁ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚି ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। ମୃତ ଯାତ୍ରୀଙ୍କୁ ବଗିରୁ ଖୋଜି ବାହାର କରିବା ଏବଂ ଆହତମାନଙ୍କୁ ଶୀଘ୍ର ମେଡିକାଲ ପହଞ୍ଚାଇବା ଥିଲା ସମସ୍ତଙ୍କ ପ୍ରାଥମିକତା। ଆଉ ଇଏ ଆଜି ସକାଳ ଏବଂ ଦିନବେଳା ଦୁର୍ଘଟଣାସ୍ଥଳର ଚିତ୍ର। ଠିକ୍ ବାରି ହୋଇ ପଡୁଛି କେତେ ଭୟାନକ ଥିଲା ସେହି ଦୁର୍ଘଟଣା।
ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ବର୍ତ୍ତମାନ ଭିଜୁଆଲ୍ସରେ ଯେ ଯୋଉ ବଗି ଆମେ ପୂର୍ବରୁ ଦେଖାଉଥିଲୁ, ବଗି ଉପରେ ବଗି ଲଦି ହେଇଥିଲା, ତ ସେଇ ବଗି ପୁରା କ୍ଲିୟର ହେଇଯାଇଛି। ବର୍ତ୍ତମାନ ଟେଷ୍ଟିଂ ବର୍ତ୍ତମାନ ଚାଲିଛି।
କାଲି ରାତି ତମାମ ଏବଂ ଆଜି ସାରା ଦିନ ଚାଲିଥିଲା ରେସ୍କ୍ୟୁ ଏବଂ ରେଷ୍ଟୋରେସନ କାମ। ଆଉ ଦୁର୍ଘଟଣାସ୍ଥଳରୁ ଓଟିଭି ଟିମ୍ ମଧ୍ୟ ତାଜା ସ୍ଥିତିର ବରାବର ଟିକିନିକି ସୂଚନା ଦେଇ ଚାଲିଥିଲା।
ବର୍ତ୍ତମାନ ସମସ୍ତ ବିଭାଗ ଏଠି ଏକାଠି ହୋଇଛନ୍ତି ଏବଂ ଯେତେ ଶୀଘ୍ର ହେବ ଲୋକଙ୍କ ଯେଉଁଭଳି ଭାବେ କୌଣସି ସମସ୍ୟା ନ ହେବ ଏବଂ କୌଣସି ଟ୍ରେନ୍ ଚଳାଚଳରେ ଅଧିକ ବ୍ୟାଘାତ ନ ଘଟିବ, ସେ ନେଇ ସମସ୍ତେ ଲାଗି ପଡ଼ିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଦୁର୍ଘଟଣା ସ୍ଥଳରୁ।
ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ରାତିରେ ଉଦ୍ଧାର କାର୍ଯ୍ୟରେ ଓଡ଼ିଶାରୁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଅପରେସନରେ ସାମିଲ ହୋଇଥିଲେ।
ଏନ୍ଡିଆର୍ଏଫ୍ ସହାୟତା କାମ, ଉଦ୍ଧାର କାମ କରୁଛି। ତାଙ୍କୁ ଆମର କର୍ମଚାରୀମାନେ ସହାୟତା ଯୋଗାଇ ଦେଇଛନ୍ତି। କାଲି ରାତିରେ ଆମ ପାଖରେ ସମସ୍ତ ପ୍ରକାର ସାଜ ସରଞ୍ଜାମ ଅଛି, ଆମ କର୍ମଚାରୀମାନଙ୍କର ପ୍ରଶିକ୍ଷଣ ଅଛି ଆଉ ଅନୁଭୂତି ଅଛି, ତେଣୁ ସେମାନେ ଯାଇ ସହାୟତା କରିଛନ୍ତି। ସକାଳୁ ଉଦ୍ଧାର କାମ ସରିସାରିଛି।
ରେଳ ବିଭାଗର ସୂଚନା ଅନୁସାରେ ଏ ଦୁର୍ଘଟଣାରେ ମୋଟ 13 ଜଣଙ୍କର ପ୍ରାଣହାନି ଘଟିଛି। ସୌଭାଗ୍ୟବଶତଃ ସେଥିରେ ଓଡ଼ିଶାରୁ କେହି ନାହାନ୍ତି। ମୃତକଙ୍କ ମଧ୍ୟରେ ରାୟଗଡ଼ା ପାସେଞ୍ଜରର ଲୋକୋ ପାଇଲଟ SMS Rao ଏବଂ ପଲାସା ପାସେଞ୍ଜରର ଗାର୍ଡ ଏମ୍ ଶ୍ରୀନିବାସ ମଧ୍ୟ ଅଛନ୍ତି। ଆହତ ହୋଇଥିବା 50ରୁ ଅଧିକ ଯାତ୍ରୀଙ୍କ ମଧ୍ୟରୁ 29 ଜଣ ବିଶାଖାପଟ୍ଟନମ ଏବଂ ବିଜୟନଗରମର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନେକ ଯାତ୍ରୀ କ୍ୟାମେରା ଆଗରେ ଦୁର୍ଘଟଣା ବେଳର ଛାତିଥରା କାହାଣୀ ବଖାଣିଛନ୍ତି। ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଆହତମାନଙ୍କୁ ଡାକ୍ତରଖାନାରେ ଭେଟିବା ସହିତ ଆକାଶ ମାର୍ଗରୁ ଦୁର୍ଘଟଣାସ୍ଥଳକୁ ନିରୀକ୍ଷଣ କରିଛନ୍ତି।
ସେମିତି ଉଦ୍ଧାର ହେଲେ ବୋଲି କହିଲି ପରା ଆପଣଙ୍କୁ, ସେ ଭଗବାନଙ୍କୁ ଉଦ୍ଧାର କଲାବେଳେ ମୋର ଏ ଗୋଟେ ହାତ ବିଲକୁଲ ଏଇଟା କ'ଣ ହେଇଗଲା ନା ଆଉ କିଛି ଜଣା ନାହିଁ। ଏ ଗୋଟେ ହାତରେ ଆଉ କାମ କରିବି କଷ୍ଟ ପଡ଼ିକିରି ଚାଲିକି ଚଢ଼ି ଚଢ଼ି ଆଇଲି।
କାହାର ଗୋଡ଼ ଫ୍ରାକ୍ଚର ହେଇଛି, କାହାର ହାତ ଫ୍ରାକ୍ଚର ହେଇଛି, ଏଭଳି ଭାବେ ସେମାନେ ବର୍ତ୍ତମାନ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଗତକାଲି ରାତିରେ ଘଟଣା ଘଟିବା ପରଠାରୁ ମଧ୍ୟ ଡାକ୍ତର ଟିମ୍ ପୁରା ଅନବରତ ଚିକିତ୍ସା ଯୋଗାଇ ଆସୁଛି।
ପୂର୍ବତଟ ରେଳପଥ ଅନ୍ତର୍ଗତ ଚେନ୍ନାଇ ହାୱଡ଼ା ରୁଟ୍ ଅତି ବ୍ୟସ୍ତବହୁଳ। ଗତକାଲିର ଦୁର୍ଘଟଣା ପରଠାରୁ 45ରୁ ଅଧିକ ଟ୍ରେନ୍ ବାତିଲ କରାଯାଇଛି। 41ଟି ଟ୍ରେନ୍ର ଗତିପଥ ଆଂଶିକ ବାତିଲ ଏବଂ ମାର୍ଗ ପରିବର୍ତ୍ତନ କରାଯାଇଥିଲା। ଧକ୍କା ହୋଇଥିବା ଦୁଇଟି ଟ୍ରେନ୍ରେ 14 14 ମୋଟ 28ଟି ବଗି ମଧ୍ୟରୁ ପ୍ରଭାବିତ 5ଟି ବଗିକୁ ଛାଡ଼ି ବାକି ସବୁଗୁଡ଼ିକୁ ପାଖ ଷ୍ଟେସନକୁ ଫେରାଇ ନିଆଯାଇଥିଲା। ତେଣେ ଟ୍ରାକ୍ ପୁନରୁଦ୍ଧାର କାମରେ ପ୍ରାୟ 900 ଶ୍ରମିକଙ୍କୁ ନିୟୋଜିତ କରାଯାଇଛି, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ ମରାମତି ସରିବା ପରେ ଅପରାହ୍ନ 2ଟା 36 ମିନିଟ୍ରେ ପ୍ରଥମ ଟ୍ରେନ୍ ଭାବେ ଗଡ଼ିଥିଲା ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍।
ସବୁ ଟିମ୍ ଲାଗିକି up and down line both ଲାଇନ୍କୁ ରିଷ୍ଟୋର କରିସାରିଲେଣି। ଇଞ୍ଜିନିୟରିଂ ଫିଟ୍ ଏବଂ ଓଏଚ୍ ଫିଟ୍ ବୋଥ୍ ହେଇସାରିଲାଣି। ଆମର ଗୁଡ୍ସ ଟ୍ରେନ୍ ଗୋଟେ ଅପ୍ ଲାଇନ୍ରେ, ଡାଉନ୍ ଲାଇନ୍ରେ, ଆଉ ଗୋଟେ ପ୍ରଶାନ୍ତି ଏକ୍ସପ୍ରେସ୍ ଯୋଉଟା ପ୍ୟାସେଞ୍ଜର୍ସ ମାନଙ୍କୁ ଧରିକି ସେଟା ଅପ୍ ଲାଇନ୍ରେ ମଧ୍ୟ ଯାଇଛି। ତାମାନେ ଗୋଟେ ସିଗ୍ନାଲ ଥିଲା, ଯୋଉ ସିଗ୍ନାଲଟି ଯୋଉ ଆସ୍ପେକ୍ଟରେ ରହିବା କଥା ସେଇ ଆସ୍ପେକ୍ଟରେ ଥିଲା, କିନ୍ତୁ ତାକୁ କ୍ରସ୍ କରିବାର ନଥିଲା, କ୍ରସ୍ କରିକି ପଳେଇଛି। ସେଟା କାହିଁକି ଯାଇଛି ସେଟା ଇନକ୍ୱାରିରେ ଆମେ ଜାଣିବା।
Bureau report, OTV.